ନିଆରା ପାଠ ପଢ଼ିବା। ଏବଂ ମୁଁ ମୋର ନିଜର ଗୋଟେ ଅନୁଭୂତି ହେଉଛି, ମୋର ହସ୍ତାକ୍ଷର ବହୁତ ଖରାପ ଥିଲା, ଯେଉଁଟାକି ଲିଲି ଗୁରୁମା ମୋତେ ପେନ୍ରେ ଯେଉଁ ମୋଡ଼ିଥିଲେ, ମୋର ସେଇଟା ମନେ ରହିବ ସବୁବେଳେ। ଏବେ ଯଦି ଅକ୍ଷର ମୋର ଭଲ ହେଇଛି, କିଛି ପଢ଼ିବା ଯୋଗ୍ୟ ହେଇଛି, ସେଇଟା ମୋର ଗୁରୁଜୀ ଗୁରୁମାମାନଙ୍କ ପାଇଁ। ସେଇଟା ମୁଁ ସବୁବେଳେ ମାନେ ମୋ ଗୁରୁଜୀ ଗୁରୁମା ମନରେ ରହିବେ। ଏବଂ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ିବାରେ ବହୁତ କେବେ ବି ମୋତେ ଡିମୋଟିଭେଟ୍ କରିନାହାନ୍ତି, ସବୁବେଳେ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ସଫଳତାର ସହିତ 2020 ମସିହାରେ ଏଠୁ ଉତ୍ତୀର୍ଣ୍ଣ ହେଲି। ମୁଁ ଯେଉଁଠି ବି ପାଠ ପଢ଼ିଲି ଆଗକୁ, କିନ୍ତୁ ଏଇ ପ୍ରକାର ଯେଉଁ କେୟାରିଂ, ସେଇ ଜିନିଷଟା ମୁଁ ପାଇବିନି। ମୁଁ ଯେତେବେଳେ ବି ବିଦ୍ୟାଳୟ ସରିଯିବ ସମୟ, 4ଟା ବେଳେ ଛୁଟି ହେଇଯିବ, ମୁଁ ଯଦି ରାସ୍ତାରେ ଠିଆ ହେଇକି ୱେଟ୍ କରିଥିବି, ନାଇଁ, ସ୍କୁଲ ଭିତରକୁ ଆସିକି ରହିଯା, ଠିଆ ହ, ସେଇ ଯେଉଁ ଜିନିଷ କେୟାରିଂ ମେଣ୍ଟାଲିଟିଟା ଆଉ କେଉଁଠି କଲେଜ, ୟୁନିଭର୍ସିଟି ମୁଁ ଯେଉଁଠି ବି ପାଠ ପଢ଼ିଛି, କେବେ ବି ସେଇ ମେଣ୍ଟାଲିଟିଟା ମୁଁ ପାଇନି। ଏଇଟା ମୋ ସ୍କୁଲରେ ମୋ ଗୁରୁଜୀ ଗୁରୁମା ମାନେ ମୋ ବାପା ମାଆଙ୍କ ପରେ ଏଇ ଯେଉଁ ନିଜର ଭାବନାଟା, ସେଇଟା ମୁଁ କେବେ ଭୁଲି ପାରିବିନି। ଏତିକି କହି ମୁଁ ଶେଷ କରୁଛି।